ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଏଠି ଦିଦିଙ୍କର ମୋର ସକାଳୁ ସକାଳୁ ଲାଗିଗଲୁ ଖାଇବା ପ୍ରସ୍ତୁତ କରିବାରେ। ତ ସବୁବେଳେ ଆମର ସକାଳୁ ଗ୍ୟାସ୍ରେ ହିଁ ରୋଷେଇ କରାଯାଏ। ଯେହେତୁ ଏବେ ଗ୍ୟାସ୍ ମିଳିବା ମାନେ ଏତେ କଷ୍ଟ ହେଇଗଲାଣି ଯେ ଆଗରୁ ବୁକିଂ କରିଦେଲେ ଘରେ ଘରେ ଆଣି ଦେଇଯାଉଥିଲେ, ତ ଏବେ ମାନେ କେତେ ଲାଇନ୍ ଦେଇକି ହିଁ ଗ୍ୟାସ୍ ଆଣିବା ପାଇଁ ପଡ଼ୁଛି। ତ ସମସ୍ତେ ଯେହେତୁ ବ୍ୟସ୍ତ ରହୁଛନ୍ତି, କେହି ବି ଆଣିବା ପାଇଁ ଯାଇପାରୁନାହାନ୍ତି ଗ୍ୟାସ୍, ତ ସେଥିପାଇଁ ମୁଁ ଚୁଲିରେ ରାନ୍ଧିବାକୁ ହିଁ ପଡ଼ୁଛି। ଆଉ ସେପଟେ କାମ ସାରିଲା ପରେ ଏପଟେ ସାଇ ବି ଉଠି ଯାଇଥିଲା ନିଦରୁ, ତ ତାକୁ ମୁଁ ଆଣିବା ପାଇଁ ଯାଉଛି। ଦେଖ, ମାନେ ସେ କେତେ ଆକ୍ଟିଂ କରୁଛି ଆସିବନି ବୋଲି, ମୁଁ ଭିଡ଼ିଓ କରୁଛି ବୋଲି ସେ ଟୋଟାଲି ବି ଆସିବନି। କେମିତି କାନ୍ଦୁଛି ଦେଖ, ଆହୁରି ମିଛି ମିଛିଆ ଶୋଇପଡ଼ୁଛି ମୁଁ ଡାକିଲା ବେଳକୁ। ବାବା ହେରିକା ଏପଟେ ଲାଗିଗଲେ ତାଙ୍କ କାମରେ। ମାନେ ସତରେ ଯେବେଠୁ ଟେଣ୍ଟ ଆସିଲାଣି, ବାବା ହେରିକାଙ୍କୁ କାହାକୁ ବି ଟିକେ ରେଷ୍ଟ ମିଳୁନି, ସବୁଦିନ କାମ। ଆଉ ଇଏ ଦେଖ, ଇଏ ହେଉଛନ୍ତି ଆମ ଘରର ବାହୁବଳୀ, ମାନେ ବକ୍ସ ବି ଟେକି ପାରୁନାହାନ୍ତି, ଉପରେ ବଜେଇ ଦେଉଛନ୍ତି। ଆଉ ଏପଟେ ଭାଉଜର କଷ୍ଟ ସହି ନପାରି ଦିଅର ବାବୁ ଆସିଛନ୍ତି ତାଙ୍କୁ ଟିକେ କାମରେ ହେଲ୍ପ କରିବା ପାଇଁ। ତ ଯେହେତୁ ଦିଦି ଆସିଥିଲେ କଙ୍କଡ଼ା ଛଡ଼େଇବା ପାଇଁ, ତ ଦାଢ଼ି ଦେଖିକି ଦିଦି ଡରିଗଲେ, ତ ସେଥିପାଇଁ ସିଏ ତାଙ୍କର ଏଠି ଦାଢ଼ି ଭାଙ୍ଗି ଦେଉଛନ୍ତି। ଆମର ଦିଦି ଏଠି କଙ୍କଡ଼ା ଛଡ଼େଇବେ କ'ଣ, ମୁଁ ଏଠି ଅଧିକା କଥା କହୁଥିଲି, ତ ମୋତେ ବି ଏଠି ବସେଇଦେଲେ କାମରେ। ମାନେ ଏମିତି କଙ୍କଡ଼ା ଏତେ ଟାଣ ହେଇଯାଇଛି, ବହୁତ କଷ୍ଟରେ କଙ୍କଡ଼ା ଗୁଡ଼ା ଆମକୁ ଛଡ଼େଇବାକୁ ପଡ଼ିଲା। ଆଉ ଆଜି ଯେହେତୁ ବୁଧବାର, ତ ସେଥିପାଇଁ ମା ବସିଛନ୍ତି ରୋଷେଇ କରିବା ପାଇଁ। ତ ଆଜି ତରକାରୀ ହେଉଛି ପୋଇ ଶାଗ, ଆଳୁ, ବାଇଗଣ ଆଉ ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ, ଯାହାକି ଆମ ଗଢ଼ିଆରୁ ହିଁ ଧରା ହେଇଥିଲା, ଆଉ କଙ୍କଡ଼ା ତରକାରୀ। ଏପଟେ ମା ସବୁ ରୋଷେଇ କରିଦେଇଛନ୍ତି। ମା ହିଁ ଆଜି ସବୁ କିଛି ରୋଷେଇ କରିଛନ୍ତି, ଖାଲି ଭାତଟା ମୁଁ ରାନ୍ଧେ, ମା ଆଉ ସବୁ କରୁଛନ୍ତି। ତ ମାନେ ସତରେ ଆଜି ତରକାରୀଟା ବହୁତ ଟେଷ୍ଟି ହେଇଛି। ମାନେ ଆଗରୁ ସତ କଥା ମୁଁ ଚିଙ୍ଗୁଡ଼ି ମାଛ ଆଉ କଙ୍କଡ଼ା ଆମ ଘରେ ମୁଁ ଟୋଟାଲି ହିଁ ଖାଇନି। ଆଉ ଏଠିକି ଆସିଲା ପରେ ସେ ଦୁଇଟା ମୁଁ ମାନେ ମୋ ଜୀବନ ହେଇଗଲାଣି। ମାନେ ସେ ଦୁଇଟା ହେଲା ମାନେ ମୁଁ ମାନେ କେତେବେଳେ ଭାତ ଖାଇ ମୁଁ ଏହା ହିଁ ଭାବେ। ଆଉ ଦେଖାଛି କେତେ ପ୍ରକାର ତରକାରୀ ହେଇଛି। ଆଉ ସବୁ ଶୋଇକି ଉଠିକି ଆସିଗଲୁ। ଏଠି ଆମର ଗଢ଼ିଆ ଟିକେ ଶୁଖା ହେଉଥିଲା, କାହିଁକିନା ଯେହେତୁ ପୁଣି ସିଜିନ୍ ଆସିଗଲାଣି, ଚିଙ୍ଗୁଡ଼ି ଝିଲ କରାଯିବ, ତ ସେଥିପାଇଁ ଯାହା ସବୁ ମାଛ କଙ୍କଡ଼ା ସବୁ ଛଡ଼ା ହେଇଥିଲା, ତ ଗଢ଼ିଆ ଶୁଖା ହେଉଛି, ସବୁ କିଛି ଧରାଯିବ, ତାପରେ ବ୍ଲିଚିଂ କରାହେଇକି ପୁଣି ମାଛ ଛଡ଼ାଯିବ। ତ ଚାଲନ୍ତୁ, ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବି କେତେ ମାଛ ଧରାଗଲା।